କରୋନା ସ୍ଥିତିକୁ ନେଇ ଦେଶବାସୀଙ୍କୁ ସଚେତନ କରିବା ପାଇଁ ମୋଦି ଆହ୍ୱାନ ଦେଇଛନ୍ତି। ସେ କହିଛନ୍ତି, କରୋନା ଭାଇରସ ସାରା ବିଶ୍ୱ ମାନବ ଜାତି ପାଇଁ ସଙ୍କଟ। ଭାରତବାସୀ କରୋନା ଭାଇରସ ସହ ଦୃଢ଼ ମୁକାବିଲା କରୁଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପ୍ରତ୍ୟେକ ଭାରତବାସୀ ସଚେତନ ରହିବାକୁ ମୋଦି ପରାମର୍ଶ ଦେଇଛନ୍ତି। ବୈଦେଶିକ ମହାମାରୀ କରୋନା ଠାରୁ ନିଶ୍ଚିନ୍ତ ହେବାର ସମୟ ନୁହଁ। ଏହାଠାରୁ କିପରି ଦୂରେଇ ରହିହେବ, ଏଥିପାଇଁ ସତର୍କତା ରହିବା ଉଚିତ। କାରଣ ଏପର୍ଯ୍ୟନ୍ତ କରୋନା ପାଇଁ କୌଣସି ପ୍ରତିଷେଧକ ବାହାରି ପାରିନାହିଁ। ତେଣୁ ନିଜକୁ ବଞ୍ଚାଇବା ସହ ଅନ୍ୟମାନଙ୍କୁ ବଞ୍ଚାଇବା ପାଇଁ ସଂକଳ୍ପ ନେବା ଉଚିତ। ଏହା ସହ ଭିଡ଼କୁ ନ ଯିବା ସହ ଆବଶ୍ୟକ ନଥିଲେ ଘରୁ ନ ବାହାରିବା ପାଇଁ ଆହ୍ୱାନ ଦିଆଯାଇଛି। କରୋନା ପାଇଁ ଜନତା କର୍ଫ୍ୟୁ ପାଳନ କରନ୍ତୁ ବୋଲି ମୋଦି ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଚଳିତ ମାସ 22 ତାରିଖରେ ଜନତା କର୍ଫ୍ୟୁ ପାଳନ କରିବେ ବୋଲି ମୋଦି ଆଶାବାଦୀ ଅଛନ୍ତି। ତେଣୁ ସବୁ ରାଜ୍ୟ ସରକାର ସକାଳ 6ଟାରୁ ରାତି 9ଟା ଯାଏଁ ଏହା ପାଳନ କରିବେ। 22 ମାର୍ଚ୍ଚ ରବିବାର ଦିନ ଦେଶବାସୀ ନିଜେ ଘରେ ରୁହନ୍ତୁ। ଜଣେ ଲୋକ 10 ଜଣଙ୍କୁ ଫୋନ୍ କରି ଏହି ସୂଚନା ଦିଅନ୍ତୁ। ମିଡିଆ, ପୋଲିସ, ଡାକ୍ତର ଜନତାଙ୍କ ସେବାରେ ନିୟୋଜିତ ଅଛନ୍ତି। ରବିବାର 5ଟାରେ 5 ମିନିଟ୍ ପାଇଁ ତାଳି ମାରି, ଥାଳି ବଜାଇ ଏହି ଲୋକଙ୍କୁ ଧନ୍ୟବାଦ ଜଣାନ୍ତୁ। ରବିବାର ସନ୍ଧ୍ୟା 5ଟାରେ ସାଇରନ୍ ମଧ୍ୟ ବାଜିବ। ଏହା ସହ ଆଉ ମଧ୍ୟ କହିଛନ୍ତି, ଦେଶରେ ଖାଦ୍ୟ ସାମଗ୍ରୀର ଅଭାବ ନାହିଁ। ତେଣୁ ଆବଶ୍ୟକ ନଥିଲେ ଅଯଥା ସାମଗ୍ରୀ ଜମା କରନ୍ତୁ ନାହିଁ। Bureau report, DTV Odia news.